ସ୍କୁଲରେ ପଡିଲା ତାଲା। ଶିକ୍ଷକ ବଦଳି ପ୍ରତିବାଦରେ ଲୋକେ ସ୍କୁଲରେ ତାଲା ପକାଇଦେଲେ। ବୌଦ୍ଧ ଜିଲ୍ଲା କଣ୍ଟାମାଳ ବ୍ଲକର ବରଗାଁ ପଞ୍ଚାୟତ ଅନ୍ତର୍ଗତ ଶିମିଳିଯୋରା ସ୍ଥିତ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ବିଜ୍ଞାନ ଶିକ୍ଷକଙ୍କ ବଦଳି ହୋଇଯାଇଛି। ଏହାର ପ୍ରତିବାଦରେ ଛାତ୍ରଛାତ୍ରୀ ଓ ଅଭିଭାବକମାନେ ବୁଧବାର ଦିନ ତାଲା ପକାଇ ଏହାର ପ୍ରତିବାଦ ଜଣାଇଛନ୍ତି। ଅନ୍ୟପଟେ ସ୍କୁଲ ସମ୍ମୁଖରେ ଧାରଣାରତ ଛାତ୍ରଛାତ୍ରୀଙ୍କ ସହ ଅଭିଭାବକ ମଧ୍ୟ ସାମିଲ ହୋଇଥିବା ଦେଖାଯାଇଛି। ଜଣାପଡ଼ିଛି ଯେ ଶିମିଳିଯୋରା ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଥମ ଶ୍ରେଣୀରୁ ଅଷ୍ଟମ ଶ୍ରେଣୀ ପର୍ଯ୍ୟନ୍ତ ୧୭୫ ଛାତ୍ରଛାତ୍ରୀ ଅଧ୍ୟୟନ କରୁଥିବା ବେଳେ ବିଦ୍ୟାଳୟରେ ମାତ୍ର ୪ ଜଣ ଶିକ୍ଷକ ଅଛନ୍ତି। କଣ୍ଟାମାଳ ବ୍ଲକର ୪୮ ଶିକ୍ଷକଙ୍କୁ ପ୍ରଧାନ ଶିକ୍ଷକ ଭାବରେ ପଦୋନ୍ନତି ମିଳିଛି। ପଦୋନ୍ନତି ପରେ ଶିମିଳିଯୋରା ବିଜ୍ଞାନ ଶିକ୍ଷକ ପ୍ରେମରଞ୍ଜନ ଖଟୁଆ ବୀରସିଂହପୁର ବିଦ୍ୟାଳୟରେ ନିଯୁକ୍ତି ଦିଆଯାଇଛି। ତାଙ୍କ ବଦଳରେ କୁଣ୍ଡାମାଳ ବିଦ୍ୟାଳୟର ବଳଭଦ୍ର ବିଶ୍ୱାଳଙ୍କୁ ଶିମିଳିଯୋରାରେ ନିଯୁକ୍ତି ଦିଆଯାଇଛି। ନୂତନ ଶିକ୍ଷକ ବଦଳି ବାତିଲ ଦାବିରେ ଛାତ୍ରଛାତ୍ରୀ ଓ ଅଭିଭାବକ ସ୍କୁଲରେ ତାଲା ପକାଇଥିବା ଜଣାପଡ଼ିଛି। କଣ୍ଟାମାଳ ବ୍ଲକ ଶିକ୍ଷା ଅଧିକାରୀ ସନୋଜ ସେଠୀ ଅଭିଭାବକଙ୍କ ସହ ଆଲୋଚନା କଲା ପରେ ବି ସମସ୍ୟାର ସମାଧାନ ହୋଇପାରିନାହିଁ। ବିଦ୍ୟାଳୟରେ ଆଉ ୨ ଜଣ ଶିକ୍ଷକଙ୍କୁ ନିଯୁକ୍ତି ଦିଆନଗଲେ ଆନ୍ଦୋଳନ ଜାରି ରହିବ ବୋଲି ଅଭିଭାବକ ଓ ଛାତ୍ରଛାତ୍ରୀ ଚେତାବନୀ ଦେଇଛନ୍ତି। ଖଟଖଟିଆ ପଞ୍ଚାୟତର ବ୍ରାହ୍ମଣୀ ବିଦ୍ୟାଳୟରେ ମଧ୍ୟ ଛାତ୍ରଛାତ୍ରୀ ତାଲା ପକାଇ ଦେଇଥିବା ଜଣାପଡ଼ିଛି। ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ରହିଥିବା ଏହି ବିଦ୍ୟାଳୟର ୩ ଶିକ୍ଷକଙ୍କ ମଧ୍ୟରୁ ସଞ୍ଜୀବ କର୍ଣ୍ଣଙ୍କୁ ପଦୋନ୍ନତି ଦିଆଯାଇ ଅନ୍ୟତ୍ର ବଦଳି କରାଯାଇଛି। ଶ୍ରୀ କର୍ଣ୍ଣଙ୍କ ବଦଳି ବାତିଲ ଦାବିରେ ଛାତ୍ରଛାତ୍ରୀ ଓ ଅଭିଭାବକ ବିଦ୍ୟାଳୟର ମୁଖ୍ୟ ଫାଟକରେ ତାଲା ପକାଇ ଧାରଣା ଦେଇଛନ୍ତି। ଦାବି ପୂରଣ ନହେଲେ ଆନ୍ଦୋଳନ ଜୋରଦାର କରିବାକୁ ଧମକ ଦେଇଛନ୍ତି। କଣ୍ଟାମାଳ ବ୍ଲକ ଶିମିଳିପଦର ପଞ୍ଚାୟତର ଫଗୁଣାମାଳ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟରେ ପ୍ରଧାନ ଶିକ୍ଷକଙ୍କ ବଦଳି ପ୍ରତିବାଦରେ ଅଭିଭାବକ ବିଦ୍ୟାଳୟରେ ତାଲା ପକାଇଛନ୍ତି। ସୂଚନା ଅନୁସାରେ ପ୍ରଥମରୁ ଅଷ୍ଟମ ପର୍ଯ୍ୟନ୍ତ ରହିଥିବା ଏହି ବିଦ୍ୟାଳୟରେ ୪ ଜଣ ଶିକ୍ଷକ ରହିଥିଲେ। ଜିଲ୍ଲା ଶିକ୍ଷା ବିଭାଗ ପକ୍ଷରୁ ମଙ୍ଗଳବାର ପ୍ରଧାନ ଶିକ୍ଷକ ଅରୁଣ ସେଠୀଙ୍କୁ ଅନ୍ୟତ୍ର ବଦଳି ପାଇଁ ନିର୍ଦ୍ଦେଶ ଦିଆଯାଇଛି। ତାଙ୍କ ବଦଳରେ ଅନ୍ୟ ଜଣେ ଶିକ୍ଷକଙ୍କୁ ବିଦ୍ୟାଳୟରେ ନିଯୁକ୍ତି ଦିଆଯାଇନଥିବାରୁ ଗ୍ରାମବାସୀ ଅସନ୍ତୋଷ ପ୍ରକାଶ କରିବା ସହ ବିଦ୍ୟାଳୟରେ ତାଲା ପକାଇ ଦେଇଥିବା ଜଣାପଡ଼ିଛି। ବିଦ୍ୟାଳୟରେ ନୂତନ ଶିକ୍ଷକଙ୍କୁ ନିଯୁକ୍ତି ଦିଆ ନଯିବା ପର୍ଯ୍ୟନ୍ତ ଏଭଳି ପ୍ରତିବାଦ ଜାରି ରହିବ ବୋଲି ସମସ୍ତ ଗ୍ରାମବାସୀ କହିଛନ୍ତି।
ବିଜ୍ଞାନ ଆର୍ ଗଣିତ ପଢ଼ଉଥିଲେ ଆମକୁ, କିଏ ପଢ଼ାବା ଏଥିରେ? ଆରେ ଯଦି ଆଜ୍ଞା ଖଟୁଆ ସାର୍ ଯଦି ନି ହେଲେ ତାଲା ବନ୍ଦ ହେଇଥିବା ଜାଣିବି।
ଝିଅକୁ ବୋଲିକି ତାଲା ପଡ଼ିଛି ସ୍କୁଲ। ବୋଇଲା ବେଳକୁ ମୋର ଝିଅର ପାଠ କ'ଣ ହେବ?
ସେଥିର୍ଲାଗି ଆଜ୍ଞା ୨ ଜଣ ଶିକ୍ଷକକୁ ଆମେ ଡିମାଣ୍ଡ କରିଛୁ ଯାଇକିରି ବିଓ ସାର୍ଙ୍କୁ।
ବିଓ ପାଖକୁ ଯାଇଥିଲୁ, ଅଭିଯୋଗ କରିଥିଲୁ ୨ଟା ଟିଚର ପାଇଁ। ସେଥିରୁ ଆଉ ଗୋଟିଏ ଟିଚର କାଢ଼ିଦେବାରୁ ଆମେ ସ୍କୁଲ ତାଲା ପକାଇଲୁ।
ବୋଲେ କାଣା ଚାହୁଁଛନ୍?
ଆମକୁ ସାଇନ୍ସ ଟିଚର ଦରକାର, ଆଉ ୨ଟା ଟିଚର ଆମକୁ ଦରକାର।
ପ୍ରେମରଞ୍ଜନ ଦରକାର।
ଦରକାର ଯେଉଁ ଟିଚରକୁ କଢ଼ାଯାଉଛି ସେ ଟିଚର ଦରକାର, ଆଉ ନୂଆ ନୂତନ ୨ଟା।
ଆପଣଙ୍କ ନାଁ?
ଦୁର୍ଯ୍ୟୋଧନ ଘିବେଲା।
ଆପଣ ସ୍କୁଲର କାଣା ଅଛନ୍?
ଚେୟାରମ୍ୟାନ୍।
ଆମ ପ୍ରେମରଞ୍ଜନ ସାର୍ ଆମ ସ୍କୁଲରୁ ଛାଡ଼ି ଯାଇଛନ୍ତି। ଆମକୁ ସାଇନ୍ସ ଟିଚର ଦରକାର।
ବୋଲେ ଏବେ ତମର ସ୍କୁଲରେ କେତେଟା ଟିଚର ଅଛନ୍?
ଦୁଇଟା।
ବୋଲେ
ଦୁଇଟା ମାତ୍ର ଅଛନ୍ତି।
୪ ଜଣ ଥିଲେ, ୪ ଜଣଙ୍କର ଭିତରୁ ଜଣଙ୍କର ପ୍ରମୋସନ୍ ହେଲା, ସେ ଟ୍ରାନ୍ସଫର୍ ହେଇକରି ବିଶୃଙ୍ଖପୁର ଯାଇଛନ୍। ଏବେ ୩ ଜଣ ଅଛନ୍, ଜଣଙ୍କର ଦେହ ଭାରି ଅସୁସ୍ଥ ଅଛି, ସେମାନଙ୍କର ବି ପ୍ରମୋସନ୍ ଅର୍ଡ଼ର ହେଲାନ। ଏବେ ମାତ୍ର ୨ ଜଣ ଟିଚର୍ ଅଛନ୍।
ବୋଲେ କାଣା ଚାହୁଁଛ ତମେ ସବୁ?
ଯେଉଁମାନେ ଯୋଗ୍ୟ ପାଇଲେ ସେଠି ମାନେ ପ୍ରମୋସନ୍ ହେବେ। ସାର୍ ଯୋଗ୍ୟତା ଭିତ୍ତିରେ ପ୍ରମୋସନ୍ ପାଇଛନ୍, ଆଇନ ଅନୁସାରେ ସେଟା ହେଇଛି। ଏବଂ ସେ ଯେହେତୁ ଯୋଗ୍ୟତା ଭିତ୍ତିରେ ପ୍ରମୋସନ୍ ପାଇଲେ, ତାଙ୍କର ଯାହା ମନ ମୁତାବକ ଯେନ୍ ସ୍କୁଲକେ ସେ ମାନେ ଚୁଜ୍ କଲେ, ସେ ସ୍କୁଲକେ ସେ ଯିବେ ଏବଂ ଆପଣଙ୍କ ସ୍କୁଲକେ ଆଉ ଗୋଟିଏ ଆଜ୍ଞା ଆସିବେ।
ନାଇଁ, ପ୍ରେମରଞ୍ଜନ ସାର୍ ଏକା।
ସେ ବାଛିଲେ।
ନାଇଁ, ଆମେ ଆମର ଦାବି ଅଛି ସାର୍।
ଶୁଣୁନ୍।
ଶୁଣୁନ୍।
ସେ ଆଜ୍ଞା ନିଜେ ବାଛିଛନ୍ ମନ ମୁତାବକ, ହେଲା କି ନି? ଯେନ୍
ନାଇଁ, ଆମେ ଛାଡ଼ବାର୍ ଲାଗି ନାଇଁ ଚାହବା। କାଏଁଥି ଲାଗି ଶୁଣୁନ୍, ହଁ।
ଆଜ୍ଞା କହିବେ ବୋଲେ ଯେନ୍ ଗାଇଡଲାଇନ ହେଇଛେ, ସେ ଗାଇଡଲାଇନ ଅନୁସାରେ ସାର୍ଙ୍କ ନମ୍ବର ପଡିଲା, ସାର୍ ସେଟା ବାଛିଲେ।
ଯେ ସାର୍ଙ୍କୁ ଆମେ ଚାହୁଁଛୁ ରଖବାର୍ ଲାଗି, କାହିଁକି ଶୁଣୁନ୍।
ଆଜ୍ଞା, ଶୁଣୁନ୍।
ହଁ।
ସାର୍ ଯିବାର ଲାଗି ଚାହିଁଲେ ତାର ବଦଲେ ଆଉ ଗୋଟେ ଟିଚର ଆସିବେ, ହେଲା। ଆପଣଙ୍କର ଟିଚର ଭ୍ୟାକେନ୍ସି ନାଇଁ ରହେ, ସେ ଟିଚର ରହିବା।
ନାଇଁ।
ଆପଣ ଯେନ୍ ଚାହୁଁଛନ୍, କାଣା ଦାବି କରୁଛନ୍ ଆପଣ? ସାଇନ୍ସ ଟିଚର, ସେ ଟିଚର ବି ଦିଆ ହେବା।
ଯେ ଇ ସାର୍ଙ୍କୁ ବଦଲାବାର ଉଦ୍ଦେଶ୍ୟ କାଣା ଆଜ୍ଞା? ତ ଇନେ ଯେହେତୁ ଖାଲି ହେଲା।
କଣ୍ଟାମାଳରୁ ବାସୁଦେବ ଷଣ୍ଢଙ୍କ ରିପୋର୍ଟ, ଉପସ୍ଥାପନା ବୀରେନ୍ଦ୍ର କୁମାର ପାଣିଗ୍ରାହୀ। ନମସ୍କାର।